ସମୁଦ୍ରକୁ କୁହାଯାଏ ରତ୍ନ ଗର୍ଭା। ସମୁଦ୍ରର ଭିତରୁ ବହୁତ ରତ୍ନ ସବୁ ଅଛି। ଦେବତାମାନେ ମଧ୍ୟ ଖୋଜୁଥିଲେ ଯେ କି ସମୁଦ୍ର ମନ୍ଥନ କରିଥିଲେ, ତା ଦେହରୁ ମଧ୍ୟ ଅଷ୍ଟସିଦ୍ଧି ନବନିଧି ସବୁ ମିଳିଥିଲା, ବହୁତ ପ୍ରକାର ମିଳିଥିଲା। ତା ଭିତରୁ ଆମେମାନେ ମଧ୍ୟ ଦୈନନ୍ଦିନ ଜୀବନରେ ସମୁଦ୍ର କୂଳକୁ ଗଲେ ମିଳେ, ସମୁଦ୍ରର କିଛି ଦ୍ରବ୍ୟ ବି ଆମେ ରଖିକି ପୂଜା କରୁ, ଯେମିତିକି କଉଡ଼ି, ଶଙ୍ଖ, ଏସବୁ ବହୁତ ଶୁଭପ୍ରଦ ହେଇଥାଏ। କୁହାଯାଏ ନା, ପ୍ରକୃତି ଆମକୁ ସବୁବେଳେ ଦେଉଥାଏ, ତାକୁ ଯଦି ଆମେ କେୟାର ନେବା, ତାର ସତ୍ ବ୍ୟବହାର କରିବା, ପ୍ରକୃତି ଖୁସି ହେବ, ଆଶୀର୍ବାଦ ଆହୁରି ଅଧିକ ଗୁଣ ବଢ଼ିଯିବ। ସେଥିପାଇଁକି ସମୁଦ୍ରର ଦ୍ରବ୍ୟ, ସବୁ ଦ୍ରବ୍ୟ ହିଁ ଆମ ପାଇଁକି ଅମୂଲ୍ୟ ଆଉ ସବୁଠୁ ଆବଶ୍ୟକ ହେଇଥାଏ। ସାମାନ୍ୟ ସମୁଦ୍ର ଜଳ ଲୁଣ ହେଉଛି, ଲୁଣ ଡେଲି ଆମେ ଖାଉଛୁ, ଆଉ ଲୁଣ ଦ୍ୱାରା ମଧ୍ୟ ବହୁତ କିଛି ନେଗେଟିଭିଟି ଦୂର ହେଉଛି। କିନ୍ତୁ କଉଡ଼ି ମୁଁ ଆଜି କହିବି, କଉଡ଼ି ହେଉଛି ଆଗେ ବହୁ ପୁରାତନ କାଳରେ କଉଡ଼ିକି ପଇସା ବୋଲିକି ଭାବିକି, ଯେମିତି ଆମେ ପଇସା ଟଙ୍କାକୁ ବ୍ୟବହାର କରୁଛୁ, କଉଡ଼ିକି ବି ପଇସା ଟଙ୍କା ରୂପରେ ବ୍ୟବହାର କରାଯାଉଥିଲା। କଉଡ଼ିକୁ ପୂଜା କରାଯାଏ। ଏବେ ବି ସୁଦ୍ଧା ଆମେ କଉଡ଼ିକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭାବିକି ପୂଜା କରୁ। ଲକ୍ଷ୍ମୀ ପୂଜା, ସୁଦଶା ବ୍ରତ, କୌଣସି ବିଭାଗର ବ୍ରତରେ କଉଡ଼ି ନିଶ୍ଚୟ ପୂଜା ହେବ, କାରଣ ଇଏ ହେଉଛି ବହୁତ ଶୁଭପ୍ରଦ। କଉଡ଼ିକୁ ଯଦି ଗୋଟେ ଆପଣ ଧରିକି ନେଇକି କେଉଁ ଜାଗାକୁ ଖାଲି ବି ଯାଆନ୍ତି, ଆପଣଙ୍କର କାମ ବି ବହୁତ ହେଇଯିବ। କିନ୍ତୁ ସେ କଉଡ଼ିକି ସିଦ୍ଧି କରିବା ଦରକାର। ତାକୁ ଗଙ୍ଗା ଜଳରେ ଧୋଇ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି ଆପଣ କଉଡ଼ି ଟିକେ ନେଇକି ଯିବେ ବି, କାମ ଆପଣଙ୍କର କିଛି ପରିମାଣରେ ବଢ଼ିଯିବ। କଉଡ଼ିକି ଆଗେ ସବୁ ଅଳଙ୍କାର କରିକି ପିନ୍ଧୁଥିଲେ, ଏବେ ବି ସୁଦ୍ଧା କଉଡ଼ିକି ମଧ୍ୟ ଅଳଙ୍କାର କରିକି ମଧ୍ୟ ପିନ୍ଧାଯାଏ। କଉଡ଼ି ଆପଣ 3ଟା କଉଡ଼ି, 5ଟି କଉଡ଼ି, 7ଟି କଉଡ଼ି, 9ଟି କଉଡ଼ି, 21ଟା କଉଡ଼ି, ଏସବୁ ଇଭିନ୍ ନମ୍ବରର ଏଇ କଉଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ। କଉଡ଼ି ବିଭିନ୍ନ ପ୍ରକାର ଥାଏ, ଚିତ୍ରିତ, ହଳଦିଆ, ଧଳା, ଆର ମଧ୍ୟ ପ୍ରଭାବ ଅଛି। କଉଡ଼ି ଯଦି ପାଇଲେ ବହୁତ ଶୁଭ, କିନ୍ତୁ ଭାଙ୍ଗି ଯାଇଥିବା, ନଷ୍ଟ ହେଇଯାଇଥିବା ସେ କଉଡ଼ିକି ଆପଣ ଆଉ ରଖିବେ ନାହିଁ, ପାଇଲେ ବି ତାକୁ ଗ୍ରହଣ ଆଣିବେ ନାହିଁ। ଘରେ ଯଦି କଉଡ଼ି ଭାଙ୍ଗିକି ନଷ୍ଟ ହେଇଯାଇଛି, ଆପଣ ତାକୁ ସମୁଦ୍ରକୁ ଦେଇଦେବେ, ସମୁଦ୍ରର ଦ୍ରବ୍ୟ ସମୁଦ୍ରରେ ପକାଇଦେବେ, ଏଠି ସେଠି ରାସ୍ତାଘାଟରେ ଫିଙ୍ଗିବେ ନାହିଁ। କଉଡ଼ି ଯଦି ପାଇଲେ ଭଲ ଦିନରେ, ସୋମବାର, ଗୁରୁବାର କିମ୍ବା ଶୁକ୍ରବାର ଅତ୍ୟନ୍ତ ଶୁଭ ଆପଣଙ୍କ ପାଇଁକି ହେବ। କଉଡ଼ିକୁ ଆପଣ ରଖିପାରିବେ ପର୍ସରେ, କଉଡ଼ିକୁ ଆପଣ ପୂଜା କରିପାରିବେ, କଉଡ଼ିକୁ ଆପଣ ଟେବୁଲ ଉପରେ ମଧ୍ୟ ରଖିପାରିବେ। ଆ ଦ୍ୱାରା ବହୁତ ଶୁଭ ହେବ। ଖାଲି କଉଡ଼ି ନୁହେଁ, ଶଙ୍ଖ ମଧ୍ୟ ଏ ବହୁତ ଶୁଭ ହେଇଥାଏ। କଉଡ଼ିକି କୌଣସି ଲୋକ ରଖିପାରିବେ, ଇଏ ମୁଁ ରଖିବି, ସିଏ ରଖିବ, ସିଏ ରଖିବନି କି ଏମିତି କିଛି ନଥାଏ। କଉଡ଼ିକୁ ସମସ୍ତେ ଶୁଭ ଦିନରେ ମିଳିଲେ ତ ବହୁତ ଭଲ, ଯେବେ ବି ମିଳୁଛି ଜାଣିବେ ଯେ ସେଇ ସମୟର ବହୁତ ଶୁଭ ହେଉଛି। ସେମିତି ଶଙ୍ଖ ମଧ୍ୟ ଇଏ ବହୁତ ଶୁଭ ହେଇଥାଏ। ଶଙ୍ଖର ବହୁତ ପ୍ରକାର ଶଙ୍ଖ ଥାଏ। ଶଙ୍ଖର ସବୁ ଆମେ ବଜେଇବା ପାଇଁକି, ପୂଜା ପାଇଁକି ଦକ୍ଷିଣାବର୍ତ୍ତୀ ଶଙ୍ଖ, ବାମବର୍ତ୍ତୀ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ସବୁ 5ଟା ମୁଖ ହେଇଥିବ। ତା ସହିତ ସବୁ ଶଙ୍ଖର ଗୋଟେ ଗୋଟେ ପ୍ରଭାବ ଅଛି। ଶଙ୍ଖ ଯଦି ଫାଟିକି ନଷ୍ଟ ହେଇନଥିବା, ସେଇ ଶଙ୍ଖକୁ ଆପଣ ଆଣିକି ପୂଜା କରିବେ। ଶଙ୍ଖ ଡେଲି ଫୁଙ୍କିଲେ ଘରର ବାତାବରଣ ଶୁଦ୍ଧ ହୋଇଥାଏ ଆଉ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଶଙ୍ଖ ହେଉଛି ଭଗବାନ ବିଷ୍ଣୁଙ୍କର ମଧ୍ୟ ଆୟୁଧ, ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ପ୍ରିୟ ଜିନିଷ। ତେଣୁ ଶଙ୍ଖ ପ୍ରତି ଘରେ ରଖିବା, ପୂଜା କରିବା, ଶଙ୍ଖରେ ଜଳ ତୁଳସୀ ରଖିକି ସେ ତୁଳସୀକୁ ପାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଶଙ୍ଖର ଧ୍ୱନି ଯେଉଁ ଘରେ ହୁଏ, ସେ ଘରୁ ଅନେକ ଅନର୍ଥ ଦୂର ହୋଇଯାଏ। ସମୁଦ୍ରରୁ ମୋତି ମଧ୍ୟ ମିଳିଥାଏ। ସମୁଦ୍ରରୁ ବହୁତ ଜିନିଷ ମିଳିଥାଏ। ମୁଁ ଆଉ କେବେ କେବେ ବହୁତ ଅଲଗା ବିଷୟରେ କହିବି, କିନ୍ତୁ ମୋତି ମଧ୍ୟ ସମୁଦ୍ରରୁ ମିଳିଥାଏ। ସମୁଦ୍ରରୁ ଯେଉଁ ମୋତି ମିଳେ, ଇଏ ମୋତି ବହୁତ ଦୁର୍ଲଭ ହୋଇଥାଏ। ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି ବା ଚନ୍ଦ୍ରଙ୍କର ପ୍ରତିକାର ଚାହୁଁଛନ୍ତି, ଚନ୍ଦ୍ର ମହାଦଶା ଚାଲିଛି, ମୋତି ଦାନ କରନ୍ତୁ, ମହାଦେବଙ୍କୁ ପୂଜା ଅର୍ପଣ କରନ୍ତୁ। ଆଉ ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ଅଛନ୍ତି, ଆପଣ ଯେତେ ମୋତି ଧାରଣ କରିପାରିବେ, ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ମୋତିକୁ ପିନ୍ଧିକି ଆପଣ ପୂର୍ଣ୍ଣିମା ଦିନ ମୋତିକୁ ଗୋଟେ ଜଳରେ ମୋତିକୁ ପକାଇଦେବେ, ସେ ଜଳକୁ ଯଦି ପିଇବେ, ପିଲାମାନେ ଯଦି ଦୁଷ୍ଟ ହେଉଛନ୍ତି, କଥା ମାନୁନାହାନ୍ତି, କିଛି ସ୍ମରଣ ଶକ୍ତି ମିଳୁନି, ବହୁତ ଚେଞ୍ଜ ହେବ, ପଜିଟିଭ୍ ଆଡ଼କୁ ଯିବ। ମୋତିର ଜଳ ରେଗୁଲାର ପିଇବେ। ମୋତି ଶଙ୍ଖର ମୋତି ଅଛି, ମୋତି ଶଙ୍ଖ ତାକୁ କୁହାଯାଏ, ସେ ଶଙ୍ଖ ବି ଘରେ ଅତ୍ୟନ୍ତ ଶୁଭ ହେଇଥାଏ। ତା ସହିତ ମୋତି ଆପଣ ଧାରଣ କରିପାରିବେ, ମହାଦେବଙ୍କୁ ଅର୍ପଣ କରିପାରିବେ। ମୋତିକୁ ନେଇକି କେଉଁ ଜାଗାକୁ ଗଲେ ମଧ୍ୟ ଶୁଭ ହୋଇଥାଏ। ମୋତିର ଭସ୍ମ ଯଦି ଆପଣ ପିଇବେ ବା ଖାଇବେ ପାଣିରେ ପକାଇକି, ନହେଲେ ଖାଆନ୍ତି, ଅଳ୍ପ ଅଳ୍ପ ପରିମାଣରେ ଖାଆନ୍ତି। ଚନ୍ଦ୍ରଙ୍କର ବହୁତ ସୁନ୍ଦର, ଯେଉଁମାନଙ୍କର ଅଷ୍ଟମରେ ଚନ୍ଦ୍ର ଅଛନ୍ତି, ଯେମିତିକି ବିଛା ରାଶି, ଭସ୍ମ, ମୋତିର ଭସ୍ମ ମଧ୍ୟ ସେମାନଙ୍କ ପାଇଁକି ବହୁତ ଶୁଭ ହେଇଥାଏ। ମୋତିରେ ହାର କରିକି ଆପଣ ପୂର୍ଣ୍ଣିମାରେ ଦେବୀ ମାଙ୍କୁ ଯଦି ଅର୍ପଣ କରିବେ, ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଶୁଭ ହେବ। ଏଣୁ ସମୁଦ୍ରର ଯେତେ ପ୍ରକାର ଦ୍ରବ୍ୟ ଅଛି, ବହୁତ ପ୍ରକାର ସେ ଦ୍ରବ୍ୟକୁ ଆପଣ ବ୍ୟବହାର କରିବେ ଯଦି ଆପଣଙ୍କର ଭାଗ୍ୟର ଚେଞ୍ଜ ହେବ, ଆଉ ମାଇଣ୍ଡ ମଧ୍ୟ ଭଲ ରହିବ, ଆଉ କିଛି ଆଶୀର୍ବାଦ ମିଳିବ, ଶୁଭପ୍ରଦ ହେବ।